ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ ଯୋଜନା ଆନୁକୂଲ୍ୟରେ ଏକ ଜିଲ୍ଲାସ୍ତରୀୟ ଶ୍ରବଣ ଯନ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ବ୍ରହ୍ମପୁରସ୍ଥିତ ଡାଇମଣ୍ଡ ଜୁବଲି ଟାଉନ ହଲଠାରେ ଅନୁଷ୍ଠିତ ହୋଇଯାଇଅଛି। ଗଞ୍ଜାମ ଜିଲ୍ଲାସ୍ତରୀୟ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଉମାଶଙ୍କର ମିଶ୍ର, ଡିଇଆଇସିର ସମସ୍ତ ପଦାଧିକାରୀ, ଡିପିଏମ୍ ଶ୍ୟାମସୁନ୍ଦର ତ୍ରିପାଠୀ, ଆରବିଏସ୍କେର ଜିଲ୍ଲା ପରିଚାଳକ ସନ୍ଦୀପ ତ୍ରିପାଠୀ ପ୍ରମୁଖଙ୍କ ମିଳିତ ଯୋଗଦାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ମହାନଗର ନିଗମ ଆୟୁକ୍ତ ଶ୍ରୀଯୁକ୍ତ ସିଦ୍ଧେଶ୍ୱର ବଳରାମ ବୋନ୍ଦାର ଯୋଗଦେଇ ସରକାରଙ୍କ ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଓ ଆଭିମୁଖ୍ୟକୁ ଉପସ୍ଥିତ ପଦାଧିକାରୀଙ୍କୁ ଅନୁପ୍ରାଣିତ କରିଥିଲେ। ଗଞ୍ଜାମ ଜିଲ୍ଲାରେ ଆରବିଏସ୍କେର ସଫଳତାରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସ୍ତରରେ ଦାୟିତ୍ୱ ବହନ କରୁଥିବା କର୍ମଚାରୀ ଓ ପଦାଧିକାରୀଙ୍କ ସମନ୍ୱୟ ମନୋଭାବକୁ ନେଇ ମଧ୍ୟ ଗୁରୁତ୍ୱ ଆରୋପ କରିଥିଲେ। ଏହି ଯୋଜନା ଅନ୍ତର୍ଗତରେ ଜନ୍ମରୁ 18 ବର୍ଷ ବୟସ୍କଙ୍କୁ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର ଏବଂ ଅନ୍ୟାନ୍ୟ ସୂତ୍ରରୁ ଚିହ୍ନଟ କରି ସେମାନଙ୍କୁ ନିଃଶୁଳ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା, ଚିହ୍ନଟ ଖର୍ଚ୍ଚବହୁଳ ହୃଦରୋଗ ଆଦିର ଚିକିତ୍ସା ପାଇଁ ଆବଶ୍ୟକ ସ୍ଥଳେ ସରକାରୀ ଖର୍ଚ୍ଚରେ ବାହାର ରାଜ୍ୟରେ ଥିବା ପ୍ରମୁଖ ଡାକ୍ତରଖାନାରେ ଚିକିତ୍ସିତ କରାଇବାକୁ ଗୁରୁତ୍ୱ ଆରୋପ କରିଥିଲେ। ଏହି ପରିପ୍ରେକ୍ଷୀରେ ଜିଲ୍ଲା ସ୍ତରରେ ଚିହ୍ନଟ 60 ଜଣ ବଧିରା ଶିଶୁଙ୍କୁ ଅତିଥିଙ୍କ ଦ୍ୱାରା ମାଗଣା ଶ୍ରବଣ ଯନ୍ତ୍ର ପ୍ରଦାନ କରାଯାଇଥିଲା। ଅନ୍ୟକ୍ରମରେ ସାନଖେମୁଣ୍ଡିର ଆଡ଼ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ 6 ଜଣ ଶିଶୁ ଚିହ୍ନଟ ହୋଇ ଚିକିତ୍ସା ପରେ ଶ୍ରବଣ ଯନ୍ତ୍ର ପାଇଥିବାରୁ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀକ୍ଷକ ଓ ସମ୍ପୃକ୍ତ କର୍ମଚାରୀଙ୍କୁ ସାଧୁବାଦ ପ୍ରଦାନ କରାଯାଇଥିଲା। ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆରବିଏସ୍କେ ରାଜ୍ୟ କର୍ମଚାରୀ ସଂଘ ତଥା ଜିଲ୍ଲା ସଂଘ ସଭାପତି ଶ୍ରୀ ସୁନୀଲ କୁମାର ସେଠୀ ଅଂଶଗ୍ରହଣ କରି ନିଜ ଅଭିଭାଷଣରେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହ ସମସ୍ତ ପଦାଧିକାରୀଙ୍କ ସହଯୋଗରେ ଯୋଜନାରେ ସଫଳତା ମିଳିଥିବାରୁ ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ। ଏଥିସହିତ ଜିଲ୍ଲା ସ୍ତରରେ ପୁରସ୍କୃତ ଶ୍ରେଷ୍ଠ ଫାର୍ମାସିଷ୍ଟ ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଶ୍ରୀ ପ୍ରଫୁଲ୍ଲ କୁମାର ପାଢ଼ୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଗଞ୍ଜାମରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇଏନ୍।